ଖୁବଶୀଘ୍ର ରାଜ୍ୟରେ ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ। ଦିଲ୍ଲୀ ଧାଇଁବା ପରେ ବି ମନ୍ତ୍ରୀ ପଦ ଖାଲି। ମୋହନଙ୍କ ଅଜାଣତରେ ନୂଆ ମନ୍ତ୍ରିମଣ୍ଡଳ। ବିଦା ହେବେ ପୁରୁଣା, ନୂଆଙ୍କୁ ମିଳିବ ସ୍ଥାନ। ବର୍ଷେ ପୁରିଗଲାଣି ମୋହନ ସରକାରକୁ, ହେଲେ ଏବେ ବି 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି। ଆଉ ବାରମ୍ବାର ଦିଲ୍ଲୀ ଧାଇଁବା ପରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନି। କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟୁଛନ୍ତି ତ ଆଉ କେତେବେଳେ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି। ଆଉ ଏହି ଦୁଇ ନେତାଙ୍କ ଘନ ଘନ ଗସ୍ତ ଚର୍ଚ୍ଚାକୁ ବଢ଼ାଉଥିବା ବେଳେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ନେତା ଅନାଇ ବସିଛନ୍ତି। କୁହାଯାଉଛି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ଅଦଳବଦଳ। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏହି ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଗଲା। ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯିବା ଏହା ଚର୍ଚ୍ଚା ବେଶ୍ ଖୋରାକ ଯୋଗାଇଥିଲା। ଆଉ ସେତିକିବେଳେ ସୋସିଆଲ ମିଡିଆ, ଖାସ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ମୋହନ ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳର ତାଲିକା ଘୁରି ବୁଲୁଥିଲା। ହେଲେ ମୁଖ୍ୟମନ୍ତ୍ରୀ କି ରାଜ୍ୟ ବିଜେପି ସଭାପତି ଦୁହେଁ ଜାଣିନଥିଲେ। ଏହା କେଉଁଠି ନା କେଉଁଠି ମୋହନ ସରକାରଙ୍କ ଅପାରଗତାକୁ ଦର୍ଶାଉଛି। ଆଉ ବିଜେପି ସରକାରର ପ୍ରଥମ ବର୍ଷରେ କିଛି ମନ୍ତ୍ରୀ ବିବାଦୀୟ ହୋଇପଡ଼ିଛନ୍ତି। ଏମାନଙ୍କୁ ବିଦା କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ସେଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଡେରି ହେଉଛି ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ ମନ୍ତ୍ରୀ ହେବା ରେସ୍ରେ ଅନେକ ବିଧାୟକଙ୍କ ନାଁ ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱର ଏକାମ୍ର ବିଧାୟକ, ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏମିତି ଅନେକ ନେତା ଆଶାୟୀ ଅଛନ୍ତି। ଏମାନଙ୍କ ଭିତରୁ କିଛି ନେତାଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହି ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।